ଆଲୋଚନା କରିବା ଆଗକୁ ଏ ସମ୍ପର୍କରେ, କିନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯାହାକୁ ବିରୋଧ କରୁଥିଲେ ମନ୍ତ୍ରୀ, ବିଧାନସଭାରେ ମଧ୍ୟ ବିରୋଧ କରିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ, ଏବଂ ତାକୁ ନିଜେ ସ୍ୱୀକାର କରୁଛନ୍ତି, ନିଜେ ଆପଣାଉଛନ୍ତି।
ନାଇଁ, ଶୁଣନ୍ତୁ, ଆପଣ ଜାଣିବା ଦରକାର, ଇଏ ଏଭଳି ଏକ ସରକାର, ସିଏ କୌଣସି କଥାକୁ ଠିକରେ ବୁଝୁନାହାନ୍ତି କି ତର୍ଜମା କରୁନାହାନ୍ତି କି କୌଣସି ରିପୋର୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରୁ ନେଉନାହାନ୍ତି, ଯାହା ଫଳରେ କି ଗୋଟେ ଦମ୍ଭୋକ୍ତି ଦେଖେଇ ବିଧାନସଭା ଭିତରେ ଉତ୍ତର ଦଉଛନ୍ତି ଏବଂ ବିଧାନସଭା ବାହାରେ ମଧ୍ୟ ତୁମ୍ବି ତୋଫାନ କରୁଛନ୍ତି। ଏଇ ଯୋଉ ଆପଣଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରଥମେ ସିଏ କହିଲେ ଯେ ଯେତିକି ପଇସା ସବୁ ଦେବେ ପଞ୍ଚାୟତକୁ, ମୁଁ ହିସାବ କରୁଥିଲି, ଧରନ୍ତୁ ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା 3000, ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା 5000, ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା 7000 8000। ସିଏ ଯୋଉଟା ବଡ ପଞ୍ଚାୟତ ସିଏ ଅଧିକା ପାଉଛନ୍ତି, ଅତି ବେଶୀରେ ପାଇ ପାଇ 15-16 ଲକ୍ଷ 18 ଲକ୍ଷ ପାଇବେ, ଆଉ ଛୋଟ ପଞ୍ଚାୟତରେ ସେ 7-8 ଲକ୍ଷ 10 ଲକ୍ଷ ପାଇବେ। ଗୋଟେ ଗୋଟେ ପଞ୍ଚାୟତରେ ଗାଁ ସଂଖ୍ୟା ହଉଛି ମିନିମମ୍ 5ଟା 7ଟା 10ଟା, ଯଦି ଆଦିବାସୀ ଏରିଆ ହେଇଥିବ ତାହେଲେ 25-30ଟା ଛୋଟ ବଡ ଗାଁ ହେଇକି ହଉଛି। ତାପରେ ପ୍ରୋଜେକ୍ଟ କଷ୍ଟ 2.5 ଲକ୍ଷ ଟଙ୍କା ତଳକୁ ହେଇପାରିବ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ପଞ୍ଚାୟତରେ ଅତି ବେଶୀରେ 3-4ଟା ପ୍ରୋଜେକ୍ଟ ହେଇପାରିବ, ଅତି ବେଶୀରେ 3-4ଟା ପ୍ରୋଜେକ୍ଟ ହେଇପାରିବ ଏବଂ ପ୍ରୋଜେକ୍ଟ ହେଇପାରିବନି। ସେ ପ୍ରୋଜେକ୍ଟ କରିବାକୁ ଗଲାବେଳେ କହିଲେ ଯେ ଏଟା ଗ୍ରାମ ସଭାରେ ସବୁ ପାସ୍ ହବ। ହେଲା, ଗ୍ରାମ ସଭା କରିକି ଦେଲେ ପ୍ରୋଜେକ୍ଟ ଲିଷ୍ଟ, ସେ ତାଙ୍କର ପୁଣି ଦେଇଛନ୍ତି ଏକାଥରେ, ମାନେ 2-3 ବର୍ଷ ନା 5 ବର୍ଷ ବି ଦେଇଛନ୍ତି। ଯେତିକି ପ୍ରୋଜେକ୍ଟ ହେବ ତାର 2.5 ଗୁଣ ନା 3 ଗୁଣ ଦେବେ, ତାଙ୍କୁ ସୁବିଧା ହବ, ଏଠି ବାଛିବେ କୋଉଟା କାଟିବେ କୋଉଟା ରଖିବେ। ତାଙ୍କୁ ବର୍ତ୍ତମାନ ବିଜେଡି ଭୂତ ଲାଗିଛି, ତେଣୁ ବିଜେଡି ଭୂତ କାଳେ ବିଜେଡି ଗନ୍ଧ ଆସିଯିବ, ସେଟା କାଟିବୁ, ତାଙ୍କ ଲୋକ ଯୋଉଟା ଦେଇଥିବେ ସେଇଟା ଦବୁ। ତେଣୁ ବର୍ତ୍ତମାନ କଣ ହେଲା ଅସୁବିଧା, ଏକରେ ସବୁ ଗାଁକୁ ଯିବନି, ଦୁଇରେ ସେ କହିଲେ ଯଦି ପଞ୍ଚାୟତ ସମିତି କେବଳ ପଠେଇବ, କଲେକ୍ଟର ପାଖରେ ପାୱାର ହେବ, ସିଏ ମଧ୍ୟ ଚାହିଁଲେ କାଟି ଦେଇ ପାରିବେ। ତମେ ଗୋଟେ ପଟେ କହିଲ ଗ୍ରାମ ସଭାରେ ଯଦି ପାସ୍ ହେଇକି ଆସିବ, ଗ୍ରାମ ସଭା ଗୁରୁତ୍ୱ ଦେଲ, ତାହେଲେ କଲେକ୍ଟର ପାଖରେ ପାୱାର କାହିଁ ରଖିଲ? ତେଣୁ ତାଙ୍କ ଏମଏଲଏ ତାଙ୍କ କର୍ମୀ ଆସିକି କହିବେ ଆଜ୍ଞା ଏଇ ପ୍ରୋଜେକ୍ଟଟା ଟିକେ ଏଇଠି ପୁରେଇ ଦିଅନ୍ତୁ, ସିଏ କାଟିବ ସେଠି। ତାପରେ କହିଲେ ଏମଏଲଏ ମାନେ ଯୋଉ ରେକମେଣ୍ଡେସନ କରିବେ ସେଇଥିରେ ମଧ୍ୟ କିଛି ପଶିପାରିବ।
ଏବଂ ଏଠି ଯଦି ଦେଖିବା ଯେ ଗୋଟିଏ ମାସ ଭିତରେ ଦୁଇଥର ବଦଳା ଯାଇଛି। ପ୍ରଥମେ କରାଗଲା ଯେ 20% ଅର୍ଥକୁ ସେଠାରେ ବିନିଯୋଗ କରାଯିବ ବା ବିନା ସୁପାରିଶ ବା ବିନା ଗ୍ରାମ ସଭାରେ, ଏବେ 40%କୁ ବୃଦ୍ଧି କରିଛନ୍ତି ତାକୁ। ଏବଂ ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକମାନେ ଏକଥା ଅଭିଯୋଗ କରି ଆଣିଛନ୍ତି।
ନାଇଁ, ଶୁଣନ୍ତୁ, ତାଙ୍କ ବିଧାୟକ ମାନେ ତଳ ସ୍ତରରେ ଦେଖିଲେ ଯଦି ଗ୍ରାମ ସଭା ପଲ୍ଲୀ ସଭାରେ କିଏ କାମ କରିବ, ଭିଲେଜ ଲିଡର ଚୟନ କରାହଉନଥିଲା ବିଜେଡି ଅମଳରେ, ଆମେ ସବୁ ଚୟନ କରିବ, ସେ କରିକି ଦେଖନ୍ତୁ। ଏମିତି ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ନାହିଁ ଓଡିଶାରେ। ଇଏ ପ୍ରତି ଗାଁରେ ପୁଣି ଗଣ୍ଡଗୋଳ ଲଗେଇ
ସାହୁ, ଆପଣଙ୍କୁ ଲାଗୁନି ଯେ ପଲ୍ଲୀ ସଭା ଗ୍ରାମ ସଭାର ଆବଶ୍ୟକତା ରହୁଛି? ଆପଣଙ୍କ ସମୟରେ ଯଦି ହଉନଥିଲା ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ପଲ୍ଲୀ ସଭା ଗ୍ରାମ ସଭାର ଆବଶ୍ୟକତା କୋଉଠି? ପଲ୍ଲୀ ସଭାର ଗ୍ରାମ ସଭାର ଆବଶ୍ୟକତା ହଉଛି ଆପଣ ଆମ ଗାଁରେ ଏଇ ରାସ୍ତାଟା ହବା ଦରକାର କି ପୋଖରୀଟା ହବା ଦରକାର କି ଏଇ କୋଠଘରଟା ହବା ଦରକାର କି ଏଇ କାମଟା ହବା ଦରକାର, ସେମାନେ ପ୍ରସ୍ତାବ ଦେବେ। ଆମ ସରକାର ବେଳେ କିନ୍ତୁ କାମକୁ କରାହଉଥିଲା, ଯୋଉମାନେ ସରକାରୀ ଅଫିସର ତାଙ୍କ ନାଁରେ ରହୁଥିଲା, ଜେଇ ହୁଅନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ଭିଏଲଡବ୍ଲ୍ୟୁ ଯାହାକୁ କୁହାହଉଥିଲା ସିଏ ରୁହନ୍ତୁ, କାମ କରାହଉଥିଲା। ଏମାନେ କରନ୍ତୁ, ଏମାନେ ଯୋଉ ବାହାଦୁର ଦେଖିଲେ ଆମେ ଗ୍ରାମ ସଭା ପଲ୍ଲୀ ସଭା ସବୁ କରିଦବୁ, ତମେ ତ ପ୍ରଥମରୁ ଝୁଣ୍ଟିଲଣି। ପ୍ରୋଜେକ୍ଟ ସିଲେକ୍ସନ ଟା ଗ୍ରାମ ସଭା ପଲ୍ଲୀ ସଭା ଆମ ବେଳେ ହଉଥିଲା ଏବଂ ସେଇଥିରେ କଲେକ୍ଟର ଏବଂ ଏମଏଲଏଙ୍କର ହସ୍ତକ୍ଷେପ ନଥିଲା। ଇଏ ବର୍ତ୍ତମାନ କଲେକ୍ଟର ଏମଏଲଏଙ୍କର ହସ୍ତକ୍ଷେପ ରଖିଲେ ତାଙ୍କ ସୁବିଧା ପାଇଁ। ଏବଂ ଦ୍ୱିତୀୟ କଥା, କାମ ହେଲା ବେଳକୁ ଯୋଉ କଥାଟା ସେ କଲେ, କାମ ହେଲା ବେଳକୁ ଗୋଟେ 24 ବର୍ଷ ସରକାର କାହିଁ ଭାବି ଚିନ୍ତି କରିଥିଲେ
ଯେ ଆପଣ ଏବେ ଯୋଉ ପ୍ରୋଭିଜନ ସରକାର ଆଣିଛନ୍ତି ଆପଣ ସେଥିରେ ଖୁସି ଅଛନ୍ତି ନା ମନ ଦୁଃଖ କରୁଛନ୍ତି? ବିଧାୟକମାନଙ୍କ ପାଖକୁ ତ ପାୱାର ଗଲା, ଅଲ୍ଟିମେଟଲି ଆପଣମାନେ ନିଜର ନିର୍ବାଚନ ମଣ୍ଡଳୀରେ ୟୁଟିଲାଇଜ କରିପାରିବେ ତାକୁ।
ଇଏ କଣ କି ଭାବୁଛି ବେଶୀ ଲେଖୁଛି ଅଳ୍ପ, ଯୋଉ ଗୀତ ନଥିଲା କି, ତାଙ୍କର ଭାବନା ବେଶୀ ଲେଖୁଛନ୍ତି ଅଳ୍ପ, ଆଉ ଚାଲୁଛି ବେଶୀ, ଚାଲୁଛି କମ ଝୁଣ୍ଟୁଛି ବେଶୀ। ଇଏ ବର୍ତ୍ତମାନ ସେଇ ପାଖରେ ଚାଲିଛନ୍ତି। ଇଏ ଏତେ ଝୁଣ୍ଟୁଛନ୍ତି, ଆରେ ତମେ ପଚାରୁନ, ବିଜେଡି ସରକାରଙ୍କ ସବୁଗୁଡା ଖରାପ କାମ କରିଥିଲା, କିଛି ଗ୍ରହଣ କରିବନି। ସବୁ କାମ ଯାହା ସେ ଆମ ସରକାର ହେଇଥିଲା ସେଇ କାମ କରୁଛନ୍ତି, ଟିକେ ନାଁ ଚେଞ୍ଜ କରିଦଉଛନ୍ତି, ରଙ୍ଗ ବୋଳି ଦଉଛନ୍ତି। ଆରେ ଗତି କୁଆଡେ ଅଛି? ଯୋଉଟା ପ୍ରାକ୍ଟିକାଲ କଥା ସେଇଠିକି ଆସ। ତମେ ପ୍ରାକ୍ଟିକାଲ କଥା ନ କରିକି ତାଙ୍କ ଏମଏଲଏ ମାନେ କଣ କହିଛନ୍ତି ଯେ କହିବେ ଆପଣଙ୍କୁ? ତାଙ୍କ ଏମଏଲଏ ମାନେ କହିଲେ ସେତେବେଳେ ସରକାର ଥିଲା, ସେତେବେଳେ ସେମାନେ ଯାହା ଚାହୁଁଥିଲେ କରୁଥିଲେ, ଆମକୁ ଟିକେ ସେ ସୁଯୋଗରୁ ବଞ୍ଚିତ କାହିଁ କରିବେ? ଯିବେ କୁଆଡେ?
ଏବଂ ଯେତେବେଳେ ରିଏଲାଇଜ ହେଲା ସେତେବେଳେ ଏଭଳି ଏକ ପ୍ରୋଭିଜନ ଆଣୁଛନ୍ତି ଯାହା ଆପଣ କହୁଛନ୍ତି।
ଆମେ କଣ ଯାହା ଚାହୁଁଥିଲୁ ସେୟା
ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ।
ସେ ଆଣନ୍ତୁ, ଆଣିଲେ ତ ଭଲ, ଯଦି ସେ କରିପାରିବେ ଭଲ, କିନ୍ତୁ କହୁଛନ୍ତି କରିପାରିବେନି। ସେମାନେ ଭଲ ଭାବରେ ସେ ନିଜେ ତଳସ୍ତରରୁ ଆସୁଛନ୍ତି, କିନ୍ତୁ ଯେହେତୁ ବିଜେଡି ଯାହା କରିଛୁ ଆମେ ସେଟା କରିବୁନି, ଆମେ ଓଲଟା କରିବୁ। ଓଲଟା ତ କରିକି ଦେଖେଇ ପାରୁନାହାନ୍ତି। ବୁଲେଇ ବଙ୍କେଇ କହି କହି ଯାଉଛନ୍ତି।
ଯେ ଆପଣ ଏହାକୁ ସ୍ୱାଗତ କରୁଛନ୍ତି ନା ଏହାକୁ ଆକ୍ସେପ୍ଟ କରିବେ ନା ଡିନାଏ କରିବେ ଯେ ବର୍ତ୍ତମାନ ଯାହା
ମୋ କଥା ପଚାରୁଛନ୍ତି ନା କଣ ପଚାରିଲେ ମୁଁ ଶୁଣିପାରିଲିନି।
ମାନେ ଯେଉଁ ପ୍ରୋଭିଜନ ସରକାର ଆଣୁଛନ୍ତି, ଯଦିଓ ପୂର୍ବ ସରକାର ସମୟରେ ଏହା ଥିଲା ଯେ ବିନା ପଲ୍ଲୀ ସଭାରେ ବିଧାୟକମାନେ ଯାହା ସୁପାରିଶ କରିବେ ଯେଉଁ କାମ ପାଇଁ।
ନୋ ନୋ ନୋ, ଗତ ସରକାର ବିଧାୟକ ସୁପାରିଶରେ କିଛି ହଉନଥିଲା। ମୁଁ କହିଲି ଆପଣ ଭୁଲ ବୁଝିଲେ। ଗତ ସରକାର ବିଧାୟକ ସୁପାରିଶ ରହୁନଥିଲା କି କଲେକ୍ଟର ସୁପାରିଶ ନଉନଥିଲା କାମ କୋଉ କାମଟା ହବ ଚୟନ କରିବା ପାଇଁ। ଏବଂ ଯେତେବେଳେ କାମ ହଉଥିଲା ସେତେବେଳେ ବିଧାୟକଙ୍କର ସୁପାରିଶ ବି ରହୁନଥିଲା, ବିଧାୟକ ଜିରୋ ଥିଲେ, ବିଧାୟକର ଇଣ୍ଟରଫେରେନ୍ସ କିଛି ନଥିଲା। ଏମାନେ ବର୍ତ୍ତମାନ ଦେଖୁଛନ୍ତି ବିଧାୟକଙ୍କ ହାତରେ କ୍ଷମତା ରଖିବା ପାଇଁ ସେ ବାରମ୍ବାର ଗାଇଡଲାଇନ ପରିବର୍ତ୍ତନ କରୁଛନ୍ତି। ଆପଣ ଦିଟା, ଆପଣ ଶୁଣନ୍ତୁ, ଦିଟା ପାର୍ଟରେ ଯାଉଛି। ଗୋଟେ ପାର୍ଟ ହଉଛି କାର୍ଯ୍ୟ କୋଉଟା ହବ ବା ପ୍ରୋଜେକ୍ଟ କୋଉଟା ନିଆ ହବ ସେଟା ଗ୍ରାମ ସଭା ଡିସାଇଡ କରିବ, ଏବଂ ସେଇଟା ସାଙ୍କସନ ହେଇସାରିଲା ପରେ କାମ କିଏ କରିବ ସେଇ କଥା ଉପରେ ତାଙ୍କର ବର୍ତ୍ତମାନ ଚାଲିଛି। ଯେମିତି ୱାର୍କ ଅର୍ଡର ରହୁଥିଲା ଜେଇ ଏଇ କି ଭିଏଲଡବ୍ଲ୍ୟୁ ନାଁରେ, ସେମିତି ରଖିବେ, ଗ୍ରାମ ସେବକ ନାଁରେ ସେମିତି ରଖିବେ। କଥାଟା ବୁଝନ୍ତୁ, ଏଇଟା ଦିଟା ପ୍ରକାର କଥା। ତେଣୁ ସିଏ ବର୍ତ୍ତମାନ ବାଇଆ ବାତୁଳ ଭଳିଆ ହଉଛନ୍ତି।
ଠିକ ଅଛି, ତେବେ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ପରବର୍ତ୍ତୀ ସମୟରେ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଦେବାଶିଷ ସାସମଲ ଆମ ସହିତ ଲଗାତାର ଭାବରେ ଆମ ସହଯୋଗୀ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ଆପଣ ଶୁଣୁଥିଲେ ବିଧାୟକ ଅରୁଣ ସାହୁଙ୍କର କହିବା କଥା ଯେ ସରକାର ଯାହାକୁ ବିରୋଧ କରୁଥିଲେ, ନିଜେ ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଗଲେ ସେ ସ୍ଥିତିକୁ ରିଏଲାଇଜ୍ କଲେ ଏବଂ ତାକୁ ସେ ପ୍ରୋଭିଜନ ଆଣିବାକୁ ବର୍ତ୍ତମାନ ଯାଉଛନ୍ତି ସରକାର।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଯାହା ବି କହୁଛନ୍ତି ଯେ ଯେଉଁଭଳି ଭାବରେ ଏଇ ଯେଉଁ ରୁଲ୍ ରହିଥିଲା ଯେ ଗ୍ରାମସଭା କଥା କୁହନ୍ତୁ, ପଲ୍ଲୀସଭା କଥା କୁହନ୍ତୁ, ମାଧ୍ୟମରେ ହିଁ ସବୁ କାର୍ଯ୍ୟ କରାଯିବ, ଏ ପରିବର୍ତ୍ତନ ଆଣିଥିଲେ ବିଜେଡି ସରକାର। ଏବଂ ଅଫିସରକୁ ଯଦି ଆମେ କହିବା, ଅଫିସରମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା ତତ୍କାଳୀନ ସରକାର ସମୟରେ। କିନ୍ତୁ ସେତେବେଳେ ଯେଉଁଭଳି ଭାବରେ ଏହାକୁ ବିରୋଧ କରିଥିଲେ ବିରୋଧୀ ଦଳ ହିସାବରେ ବିଜେପି, ଏବଂ ସରକାରକୁ ଆସିଲେ ଏହାର ପରିବର୍ତ୍ତନ ହେବ କହିଥିଲେ, କିନ୍ତୁ ଦେଖିବାକୁ ଗଲେ ତାର ଦେଖିବାକୁ ମିଳିଲା ନାହିଁ, ତାହା ଦେଖିବାକୁ ମିଳିଲା ନାହିଁ। ଯାହାକି ଆପଣ ଆଲୋଚନା କରୁଥିଲେ, ବାର୍ଷିକ 2000 କୋଟି ଟଙ୍କା ବଜେଟ୍ ରଖାଗଲା, କିନ୍ତୁ ସେଥିରୁ 800 କୋଟି ଟଙ୍କା ପୁଣି ଥରେ ଅଫିସର ଏବଂ ସ୍ଥାନୀୟ ବିଧାୟକ ହାତକୁ ଗଲା। ସେମାନେ ଚାହିଁବେ ଯେଉଁ ସ୍ଥାନରେ ଯେଉଁ ପ୍ରକଳ୍ପ ହେବ ସେଇ ସ୍ଥାନରେ ସେଇ ପ୍ରକଳ୍ପ ହେବ, କିନ୍ତୁ ଆବଶ୍ୟକତା ଯେଉଁଠି ଥିବ, ଯେଉଁ ଗ୍ରାମବାସୀଙ୍କର ଯାହା ଆବଶ୍ୟକତା ଥିବ, ରାସ୍ତା ନିର୍ମାଣ ହେଉ ବା ମନ୍ଦିର ନିର୍ମାଣ ହେଉ ବା ଯାହା ବି ହେଉ, ଗ୍ରାମବାସୀଙ୍କର ଯାହା ଆବଶ୍ୟକତା ଥିବ ସେ କାମ ହୋଇପାରିବ ନାହିଁ। ଯାହାକୁ ନେଇ ଆଗକୁ ଆଗାମୀ ଦିନରେ ପୁଣି ଥରେ ଗ୍ରାମବାସୀ ବା ପଞ୍ଚାୟତ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ତାହା ସବୁଠାରୁ ବଡ଼ ଜିନିଷ ରହିବ ଏବଂ ସେମାନେ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି ତାହାକୁ ଦେଖିବାକୁ ମିଳିବ। କାରଣ ଯେଉଁଭଳି ଭାବରେ ପୂର୍ବ ସରକାର ଯାହା କରୁଥିଲେ ପୁଣି ସେଇ ବାଟ ଦେଇକି ଗଲେଣି ନୂଆ ସରକାର। ତେବେ ଯାହାକି ବିରୋଧ ରହୁଥିଲା ପୂର୍ବରୁ ଲୋକମାନଙ୍କର, ଗ୍ରାମାଞ୍ଚଳ ଲୋକମାନଙ୍କର ସମାନ ବିରୋଧାଭାସ ପୁଣି ଥରେ ସୃଷ୍ଟି ହେବ ନାହିଁ ତ? କାରଣ ବିନା ଗ୍ରାମ ସଭାରେ, ବିନା ପଲ୍ଲୀ ସଭାରେ ପୁଣି ଥରେ ପ୍ରକଳ୍ପ ଗୁଡ଼ିକ କରାଯିବ, ଯୋଜନା ନୂଆ ନାମ ପରିବର୍ତ୍ତନ କରାଗଲା, ଯୋଜନା ଟଙ୍କା ମଧ୍ୟ କମାଯାଇଛି ଯଦିଓ, କିନ୍ତୁ ଦେଖିବାକୁ ଗଲେ ଯେଉଁ ପଦ୍ଧତି ଥିଲା ସମାନ ପଦ୍ଧତି ପୁଣି ଥରେ ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ ଗ୍ରାମାଞ୍ଚଳରେ ଲୋକମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ବିବର୍ତ୍ତନ।
ଏବଂ ଯାହା ଆପଣ କହୁଥିଲେ ଗ୍ରାମବାସୀଙ୍କର ପ୍ରକୃତରେ କ'ଣ ରିଆକ୍ସନ୍ ଆସୁଛି ଏଥିରେ, କାହିଁକିନା ସେମାନେ କାହାକୁ ସ୍ୱାଗତ କରୁଛନ୍ତି ଏବଂ ବିନା ପଲ୍ଲୀ ସଭାରେ ଯେତେବେଳେ କୌଣସି ସରକାର ତାଙ୍କ ଉପରେ ଥୋପି ଦେବାକୁ କିଛି ଜିନିଷ ଚେଷ୍ଟା କରିବ ସେତେବେଳେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।